ଏଣିକି ମହାନଗର ନିଗମରେ ବାସହୀନଙ୍କୁ ମିଳିବ ଘର, ସୁବିଧା ପାଇବେ ଆର୍ଥିକ ଅନଗ୍ରସର ହିତାଧିକାରୀ। ମଙ୍ଗଳବାର ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ମହାନଗର ନିଗମ ସଂଶୋଧନ ବିଲ୍ 2017। ଏହାଫଳରେ ମହାନଗର ନିଗମରେ ବାସହୀନଙ୍କୁ 450 ବର୍ଗ ଫୁଟର ଘର ମିଳିବ। ଓଡ଼ିଶା ବସ୍ତିବାସିନ୍ଦାଙ୍କୁ ଜମି ଅଧିକାର ବିଲ୍ ନେଇ ମଧ୍ୟ ମଙ୍ଗଳବାର ବିଧାନସଭାରେ ଆଲୋଚନା ହୋଇଥିଲା। ହେଲେ ଆଲୋଚନା ଅସମାପ୍ତ ରହିଥିଲା। ସେପଟେ ଆଉ ଦୁଇଟି ବିଲ୍କୁ କାର୍ଯ୍ୟ ପରାମର୍ଶଦାତା ବୈଠକକୁ ପଠାଯାଇଛି। ଏହି ଦୁଇଟି ବିଲ୍ ହେଲା ଓଡ଼ିଶା ଯନ୍ତ୍ରୀ ସେବା ନିଯୁକ୍ତି ବୈଧିକରଣ ସଂଶୋଧନ ବିଲ୍ ଏବଂ ଇଞ୍ଜିନିୟର ସେବା ବିଲ୍। କାର୍ଯ୍ୟ ପରାମର୍ଶଦାତା ବୈଠକରେ ବିଲ୍ର ବିଭିନ୍ନ ଦିଗ ନେଇ ତର୍ଜମା କରାଯିବ। ବ୍ଲୁ ହ୍ୱେଲ୍ ଗେମ୍ କବଜାରେ ରାଜଧାନୀର ଆଉ ଜଣେ ଯୁବକ। ଲିଙ୍ଗରାଜ ଥାନା ପୋଲିସ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସ୍ୱାଧୀନ ରାଉତଙ୍କୁ ଘର କବାଟ ଭାଙ୍ଗି ଉଦ୍ଧାର କରିଛି ପୋଲିସ। ସ୍ୱାଧୀନ ତାଙ୍କ ହାତକୁ ବ୍ଲେଡ୍ରେ କାଟି ସାରିଥିଲେ। ବ୍ଲେଡ୍ ଛଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସର ହାତ ମଧ୍ୟ କଟିଛି। ସ୍ୱାଧୀନଙ୍କୁ ପ୍ରଥମେ ବିଏମ୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ସ୍ୱାଧୀନଙ୍କ ମୋବାଇଲ ଫୋନ୍କୁ ରଖି ତଦନ୍ତ ଚଳାଇଛି। ଗଲା କିଛି ଦିନ ହେଲା ସ୍ୱାଧୀନ ଘରେ ଏକୁଟିଆ ରହୁଥିଲେ। ସେ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିଲେ ବୋଲି ସନ୍ଦେହ କରାଯାଉଛି।
ପୋଲିସ ସହାୟତାରେ ଆମେ ତାର କବାଟକୁ ଗୋଇଠା ମାରିକି ଖୋଲିଥିଲୁ। ଆଉ ଖୋଲିଲା ପରେ ସିଏ ସେତେବେଳେ ହାତରେ ବ୍ଲେଡ଼ ଧରିଥିଲେ ଆଉ ଘର ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଥିଲା। ତାପରେ ତାକୁ ଯେତେବେଳେ ଆମେ ଧରିବାକୁ ଚେଷ୍ଟା କଲୁ ଏବଂ ବ୍ଲେଡ଼ଟାକୁ ଛଡ଼େଇବାକୁ ଚେଷ୍ଟା କଲୁ, ବୋଧେ କିଛି ତା ଭିତରେ ଅଘଟଣ ଘଟଉଛି, ଯେଉଁଟାକି ବ୍ଲଡ଼ ବାହାରକୁ ଆସୁଛି ଟିକେ ଟିକେ, ଆଉ ତାଙ୍କ ମା ବ୍ୟସ୍ତ ହେଉଛନ୍ତି।
ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଗିରଫ ପଣ୍ଡା ଇନଫ୍ରା ମାଲିକ ପ୍ରତାପ ପଣ୍ଡାଙ୍କ ସମେତ 3 ଜଣଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେହିପରି ଏହି ମାମଲାରେ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଏକ ଫୌଜଦାରୀ ମାମଲା ରୁଜୁ ହୋଇଛି। ପଣ୍ଡା ଇନଫ୍ରା ମାଲିକ ପ୍ରତାପ ପଣ୍ଡାଙ୍କ ସହ 6 ଜଣଙ୍କ ବିରୋଧରେ ଦାୟର କରାଯାଇଛି ମାମଲା। ମାମଲା ଦାୟର ହୋଇଥିବା ଅନ୍ୟ 5 ଜଣ ହେଲେ କମ୍ପାନୀର 2 ନିର୍ଦ୍ଦେଶକ ସନ୍ତୋଷ ପଣ୍ଡା, ସୁଜାତା ପଣ୍ଡା, ପୂର୍ତ୍ତ ସଚିବ ନଳିନୀ ପ୍ରଧାନ, ଅଧୀକ୍ଷଣ ଯନ୍ତ୍ରୀ ରଣଜିତ ସାହୁ ଏବଂ ନିର୍ବାହୀ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରା। ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 10 ଜଣଙ୍କର ମୃତ୍ୟୁ ହୋଇଛି। 9 ଜଣ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ହେଉଛନ୍ତି। ନୂଆପଡ଼ା କୋମନା ଥାନା ଭୁରୁଆ ମୁଣ୍ଡାରେ ନଣନ୍ଦ ଭାଉଜଙ୍କର ମୃତ୍ୟୁ ହୋଇଛି। ସେହିପରି ଗାଈ ଚରାଉଥିବା ବେଳେ ବଜ୍ରପାତରେ ଉତ୍ତରାର ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରାଘାତରେ ପିପିଲି ମଙ୍ଗଳପୁରରେ ପ୍ରମିଳା ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଭଣ୍ଡାରୀପୋଖରୀ ବରପଦି ଗାଁର ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିଲରେ କାମ କରୁଥିବା ବେଳେ ନୃସିଂହ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଦନ ଜେନାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଜଗତସିଂହପୁର କୁଜଙ୍ଗ ବାଘୁଆଠେଙ୍ଗ ଗାଁରେ ବଜ୍ରପାତରେ ଫକୀର ଚରଣ ଦାସଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ମର୍ଷାଘାଇ ବ୍ଲକର ବଟିରା ଗାଁରେ ବଜ୍ରପାତରେ 2 ମହିଳା ଗୁରୁତର ହୋଇଛନ୍ତି। କେନ୍ଦୁଝର ସଦର ଥାନା କରଞ୍ଜିଆପଡ଼ାରେ ବଜ୍ରାଘାତରେ ଯୁବକ ଘାସିରାମ ନାୟକଙ୍କ ମୃତ୍ୟୁ ହୋଇଛି। ଫୁଟବଲ ମ୍ୟାଚ୍ ଦେଖୁଥିବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜର ଖୁଣ୍ଟା ବାଲିମୁଣ୍ଡୁଳିରେ ବାଜ ମୁର୍ମୁ ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳର ଗନ୍ଦିଆ ସୋରିଷିଆପଦା ଗାଁରେ ବଜ୍ରାଘାତ ହୋଇ ସିଂ ସରେନଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ବହୁଚର୍ଚ୍ଚିତ ଇଞ୍ଜିନିୟରିଂ ଛାତ୍ର ରିଷି ମହାନ୍ତି ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ପୁଣି ଥରେ ଦାବି ହୋଇଛି। ଏହି ଦାବି କରିଛନ୍ତି ରିଷିଙ୍କ ମା ପ୍ରୀତିରାଣୀ ମହାନ୍ତି। ମଙ୍ଗଳବାର ପ୍ରୀତିରାଣୀ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ରିଷି ମୃତ୍ୟୁକୁ ବର୍ଷରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁ ରହସ୍ୟରୁ ପରଦା ହଟିପାରୁନି। ସେ ବ୍ୟବହାର କରୁଥିବା ମୋବାଇଲ ଫୋନ୍କୁ ତଦନ୍ତ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ପୋଲିସ ଚୁପ୍ ବସିଛି। ତେଣୁ କିଭଳି ଶୀଘ୍ର ଫରେନ୍ସିକ୍ ରିପୋର୍ଟ ଆସିବ ଏବଂ ମୃତ୍ୟୁର ରହସ୍ୟକୁ କିଭଳି ପରଦା ହଟିବ ତାହାର ତଦନ୍ତ କରିବାକୁ ଚିଠିରେ ନିବେଦନ କରିଛନ୍ତି ରିଷିଙ୍କ ମା ପ୍ରୀତିରାଣୀ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟାରେ ହେବ ବୈଠକ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୁନଃ ଅନୁଦାନ ପ୍ରଦାନକୁ ମିଳିପାରେ ମଞ୍ଜୁରୀ। ସେହିପରି କେନ୍ଦ୍ରୀୟ ଢାଞ୍ଚାରେ ସର୍ବନିମ୍ନ ଦରମା ପୁନଃ ନିର୍ଦ୍ଧାରଣ ବି ହେବାର ସମ୍ଭାବନା ରହିଛି। ସେପଟେ ବୋମିଖାଲ ଓଭରବ୍ରିଜ୍ର ଟେଣ୍ଡର ବାତିଲ ପାଇଁ ହୋଇପାରେ ନିଷ୍ପତ୍ତି। ଏହାସହ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବରେ ଲାଗିପାରେ ମୋହର। ଏକ ହତ୍ୟା ମାମଲାରେ ଦୋଷୀଙ୍କୁ ଦଣ୍ଡ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ। ନିଶା ଦେଇ ହତ୍ୟା ମାମଲାରେ ସତ୍ୟାନନ୍ଦ ପରିଡ଼ାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ସହ 18,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। 2014 ମାର୍ଚ୍ଚ 23ରେ ବର୍ତ୍ତନୀ ଗାଁର ତ୍ରିନାଥ ପ୍ରଧାନ ବ୍ରହ୍ମପୁର ବଡ଼ ମେଡିକାଲ ଆସିଥିବା ବେଳେ ନିଶାସକ୍ତ ଏକ ବିସ୍କୁଟ ଖାଇବାକୁ ଦେଇଥିଲେ ସତ୍ୟାନନ୍ଦ। ଚିକିତ୍ସାଧୀନ ଅବସ୍ଥାରେ ତ୍ରିନାଥଙ୍କର ମୃତ୍ୟୁ ହୋଇଥିଲା। ମୃତ ତ୍ରିନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନ ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଏତଲା ଦେବାର ଏକ ବର୍ଷ ପରେ ପୋଲିସ ସତ୍ୟାନନ୍ଦଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଦୀର୍ଘ 3 ବର୍ଷ ପରେ ଆଜି ଏହି ମାମଲାର ରାୟ ପ୍ରକାଶ ପାଇଛି। ସମୟ ହୋଇଛି ବୁଲେଟିନ୍ର ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଟକ ଏସ୍ସିବିରେ ପୁଣି ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଓ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମଙ୍ଗଳାବାଗ ଥାନାରେ ଏନେଇ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ପ୍ରସୂତିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୋମବାର ବିଳମ୍ବିତ ରାତ୍ରିରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଭୋର ସମୟରେ ପ୍ରସୂତି ଜଣକ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରିବାରୁ ରୋଗୀଙ୍କ ସମ୍ପର୍କୀୟ ଡ୍ୟୁଟିରେ ଥିବା ମହିଳା ଡାକ୍ତରଙ୍କୁ ଏନେଇ ଧ୍ୟାନ ଦେବାକୁ କହିଥିଲେ। ଡାକ୍ତର ଉତ୍କ୍ଷିପ୍ତ ହୋଇ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଘଟଣା ପରେ ପ୍ରସୂତି ମହିଳାଙ୍କୁ ପରିବାରବର୍ଗ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ମୁଁ କହିଲି, ଦିଦି, ଆଉ ପେସେଣ୍ଟ ପୁରା ଅତି ସିରିୟସ୍ ହେଇଛନ୍ତି, ଆଉ ତମେ ଟିକେ ଦେଖା, ଟିକେ ମୁଣ୍ଡଟା କ'ଣ ହେଉଛି ଟିକେ ଦେଖୁନା। ଏ ନ ଦେଖିଲେ ନ ଶୁଣିଲେ ଯେମିତି ମୁଁ ତାଙ୍କ ଦେହରେ ଟିକେ ହାତ ମାରିକି ଟିକେ କହିଦେଲି। ତ ମୋତେ ତ ଏକାଥରେ ଢାଣି ଢାଣି ମାରିକି ଏକାଥରେ ମୋତେ ମୋ ହାତ ପୁରା ଏକାଥରେ ଫୁଲିକି ହାତ ପୁରା ଦରଜ, 3-4ଟା ଖଣ୍ଡେ ଚାପୁଡ଼ା ଏଠି ଦେଇଛି। ମୋତେ କହିଲେ, ଆଉ ତମେ ଏଠିକି ଗଭର୍ଣ୍ଣମେଣ୍ଟକୁ ଆଣୁଥିଲ, କାହିଁ ପ୍ରାଇଭେଟ୍ ନ ନେଇକି 50,000 ଟଙ୍କା ନେଇଯାଇଥାନ୍ତୁ, ଆଉ ପାଖରେ ନେଇ ପେସେଣ୍ଟ ନେଇକିନି ତୁ ପଳେଇ ଯାଇଥାନ୍ତୁ। ମୁଁ କ'ଣ ତୋର ଚାକର ରହିଛି ନା ତୋର କୋଠିଆ ରହିଛି?
ବାଡ଼େଇଲେ ଯେମିତି ସେଇଠୁ ତାପରେ ପୋଲିସ ଆସିକି ଥାନାରେ ଅଭିଯୋଗ କଲୁ। ସେଇଠୁ ତାପରେ ସାର୍ ଯାଇକିରି ସେଠିକି ଗଲେ, ତାଙ୍କ ଲେଖିକିରି ସେ ଆଣିକି ସେଠି ଆଣିଲେ, କହିଲେ ତୁମେ ଯାଅ, ବାସ୍ 10ଟା ଭିତରେ ଆମକୁ ଏଫଆଇଆର୍ ଦିଅ। ତାପରେ ଆମର ପେସେଣ୍ଟ ଅତି ସିରିୟସ୍ ହେଇଯାଇଛି, ସେଇଠୁ ହେଇଛି, ସେଇଠୁ ତାପରେ ପ୍ରାଇଭେଟକୁ ଆମେ ନେଇଗଲୁ।
ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଲିପ୍ସା ରାଣୀ ହତ୍ୟା ମାମଲାରେ ପୋଲିସର ତଦନ୍ତରେ ଶିଥିଳତା ଅଭିଯୋଗ। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହେଲେ ହତ୍ୟାକାଣ୍ଡର ଅନ୍ୟ ଦିଗ ଉପରେ ପୋଲିସ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ, କେଉଁ ପରିସ୍ଥିତିରେ ଏ ହତ୍ୟାକାଣ୍ଡ ଘଟିଲା, ପୋଲିସ ସେ ନେଇ କୌଣସି ସୁରାଗ ପାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆନ୍ତର୍ଜାତିକ ମାନବାଧିକାର କମିଶନର କର୍ମୀ ଶିବାନୀ ବର୍ମାଙ୍କୁ ଛାତ୍ରୀଙ୍କ ପରିବାର ପକ୍ଷରୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଗତ ସେପ୍ଟେମ୍ବର 1 ତାରିଖ ସନ୍ଧ୍ୟାବେଳେ ମଝିଘରିଆଣୀ ମନ୍ଦିର ନିକଟରେ ରେଳଧାରଣାରୁ ଲିପ୍ସା ରାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ତ ତା 1 ତାରିଖ ଦିନ ସନ୍ଧ୍ୟାରେ ମୋ ଝିଅକୁ ରାୟଗଡ଼ା ମାଝିଗୌରୀ ମନ୍ଦିର ନିକଟରେ ହତ୍ୟା, କିଛି ଯୁବକ ହତ୍ୟା କରି ଫିଙ୍ଗି ଦେଇଥିଲେ ରେଳଧାରଣା ଉପରେ। ଏ ଅଭିଯୋଗ ନେଇ ମୁଁ ଥାନାରେ ଅଭିଯୋଗ କରିଥିଲି। ରାୟଗଡ଼ା ଜିଆରପି କେସ୍କୁ ଗ୍ରହଣ କରିଥିଲା, କିନ୍ତୁ ଏହାପରେ 3 ଜଣ ଯୁବକକୁ ଗିରଫ କରିଥିଲା। ଡାକ୍ତରଙ୍କ ରିପୋର୍ଟ ଆସିଛି, ଆସିନି ବୋଲି କହୁଛନ୍ତି। ଡକ୍ଟର ପଚାରି ରିପୋର୍ଟ ଦେଇଦେଇଥିଲୁ କହିଲି। ତେଣୁ ଆଙ୍କର ତଦନ୍ତରେ ଆମକୁ କିଛି ଅଗ୍ରଗତି ହେଲା ଭଳିଆ ଲାଗୁନି।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଆଦିବାସୀ ଇଲାକାରେ ଫେଲ୍ ମାରିଛି ସ୍ୱାସ୍ଥ୍ୟସେବା। ପକ୍କା ରାସ୍ତା ଅଭାବରୁ ଗର୍ଭବତୀମାନଙ୍କୁ ଖଟିଆରେ ବୁହା ହୋଇ ମେଡିକାଲକୁ ନିଆଯାଉଥିବା ବେଳେ କେଉଁଠି ପହଞ୍ଚି ପାରିନି ଆମ୍ବୁଲାନ୍ସ। ବିଭିନ୍ନ ଆଦିବାସୀମାନେ ସ୍ୱାସ୍ଥ୍ୟସେବାର ଅଭାବରୁ ସହୁଛନ୍ତି ନାନା ଯନ୍ତ୍ରଣା।
କେତେବେଳେ ଖଟିଆରେ ତ କେତେବେଳେ ଷ୍ଟ୍ରେଚରରେ ଗର୍ଭବତୀଙ୍କୁ ବୁହାଯାଉଛି। ବର୍ଷ ସାରା ବିପଦ ସାଜେ ନାଗାବଳୀ ନଦୀ। ଅନେକ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ରାୟଗଡ଼ା ବ୍ଲକ ଜାଙ୍ଗିଲି ଓ ସିନ୍ଦୁରର ଅବସ୍ଥା ଯାହା ତାହା ନ କହିଲେ ଭଲ।
ଆମ୍ବୁଲାନ୍ସ ଆନେ ବୋଲେ ଆଜ୍ଞା ଟାୱାର ପ୍ରୋବ୍ଲେମ୍ ଆଜ୍ଞା, ଏଠି ଟାୱାର ନାହିଁ ବୋଲିକିରି ଫୋନ୍ କରିବାକୁ ଗଲେ 4-5 କିଲୋମିଟର ଯିବାକୁ ପଡ଼ିବ। ଜଣେଇଛୁ ଆଜ୍ଞା, ଜଣେଇକିରି ବର୍ଷ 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 ଜଣାଉଛୁ, କିଏ କାହା ଆମର ଦୁଃଖ ବୁଝିବାର ନାହିଁ।
ଆମ୍ବୁଲାନ୍ସ ସବୁ ଅସୁବିଧା ଆଜ୍ଞା। ଆମକୁ ରାସ୍ତା ଭଲ ଅଛି ଯେ ରାସ୍ତା ସବୁ ଗାଡ଼ି ଘୋଡ଼ା କିଛି ପାଇପାରୁନାହାନ୍ତି। ଆମ୍ବୁଲାନ୍ସ ଫୋନ୍ କଲେ ବି ଗୋଟେ ଘଣ୍ଟା ଫୋନ୍ କଲେ 2 ଘଣ୍ଟା ପରେ ଆସୁଛି।
ରାୟଗଡ଼ା ସଦର ବ୍ଲକର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବଡ଼ ଆଳୁବାଜି, କାରୁବାଇ, ପିପିଲିଗୁଡ଼ା, କୁଲି ଓ ଡାଙ୍ଗଯୋଡ଼ି ପରି ରହିଛି 9ଟି ପଞ୍ଚାୟତ। ହେଲେ ନାହିଁ ମୋବାଇଲ ସେବା। ଏଥିପାଇଁ ଅନେକ ଥର ଲୋକେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ହେଁ ସେମାନଙ୍କୁ ଏହି ସେବା ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମୋବାଇଲ ସେବା ନିମନ୍ତେ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ନେଟୱାର୍କ ଯାଇପାରିବନି, ଏ ପାଇଁ ଭିସାଟ୍ ପାଇଁ ବି ପ୍ରପୋଜାଲ ପଠାଇଛନ୍ତି ଏବଂ ତାଙ୍କ ସହିତ ବି ମୁଁ ଡିସ୍କସ୍ କରିକି ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଏଇଟା ଯେମିତି କାମଟା ଯଥାଶୀଘ୍ର କରାଯାଇପାରିବ ଏବଂ କମ୍ପିଟେଣ୍ଟ ଅଥରିଟିଙ୍କୁ ଲେଖିକି ଏକ୍ସପେଡାଇଟ୍ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ମୋବାଇଲ ସେବା ପାଇଁ ଚାହିଁ ବସିଛନ୍ତି ବ୍ଲକର 9ଟି ପଞ୍ଚାୟତ ବାସିନ୍ଦା। ରାୟଗଡ଼ାରୁ ନିରଞ୍ଜନ ପାଳ, ETV news.
ଷ୍ଟିଲ୍ ପ୍ରସ୍ତୁତିରେ ବର୍ତ୍ତମାନ ସମୟରେ ରହିଥିବା ଆହ୍ୱାନକୁ ନେଇ Steel Authority of India Limited SAIL ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। ଏହି କର୍ମଶାଳାରେ ସେଲ୍ ଅଧୀନରେ ପରିଚାଳିତ 5ଟି ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟରେ ବିଶ୍ୱମାନର ଷ୍ଟିଲ୍ ଉତ୍ପାଦନ ନେଇ ରହିଥିବା ସୁବିଧା ଏବଂ ସମସ୍ୟା ଉପରେ ବିଶଦ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସେଲ୍ର ବରିଷ୍ଠ ଅଧିକାରୀ। ପାରଳାଖେମୁଣ୍ଡିରେ ଗଜପତି ଜିଲ୍ଲା ବିଜେଡି ତରଫରୁ ଅନୁଷ୍ଠିତ ହୋଇଯାଇଛି ଆମ ସହର ଆମ ବିକାଶ କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡି ପୌର ପରିଷଦ ୱାର୍ଡ ନମ୍ବର 8ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଠନ କରାଯାଇଛି ବିଜେଡିର ୱାର୍ଡ କମିଟି। କମିଟି ସଦସ୍ୟମାନେ ଦଳର ସଂଗଠନ ସୁଦୃଢ଼ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବେ। ଏହାସହ ୱାର୍ଡରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ସିଧାସଳଖ ଯୋଗାଯୋଗ କରିପାରିବେ। ବିଜେଡିର ଏହି କାର୍ଯ୍ୟକ୍ରମରେ ୱାର୍ଡର ବିଭିନ୍ନ ବର୍ଗର ଜନସାଧାରଣ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିବା ପାଇଁ ପର୍ଯ୍ୟବେକ୍ଷକ ଭାବେ ବ୍ରହ୍ମପୁର ଆସିଥିଲେ କେ ଅନିଲ କୁମାର। ସମୟ ହୋଇଛି ବୁଲେଟିନ୍ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।